ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମଙ୍ଗଳବାର ଦିନ କରିନିଅନ୍ତୁ କରଜ ମୁକ୍ତି ଏବଂ ଧନ ପ୍ରାପ୍ତିର ଏହି ମହା ଉପାୟ। ବନ୍ଧୁଗଣ, ଆପଣମାନେ ମଙ୍ଗଳବାର ଦିନ ଗୋଟିଏ ଗ୍ଲାସରେ ପାଣି ରଖି ସେଥିରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ବଡ଼ରୁ ବଡ଼ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ଏହି ଭିଡ଼ିଓଟି ଆଜି ସେହି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ବିଶେଷ ଅଛି, ଯେଉଁମାନେ ଋଣ କରଜରେ ବୁଡ଼ି ରହିଛନ୍ତି, ଯେଉଁମାନଙ୍କ ଉପରେ ଋଣ କରଜର ଭାର ବହୁତ ଅଧିକ ବଢ଼ିଯାଇଛି। ଆପଣଙ୍କୁ ବାରମ୍ବାର ଯଦି ଋଣ କରଜରେ ପଇସା ନେବାକୁ ପଡୁଛି ଏବଂ ଯେଉଁ ପଇସା ଆପଣ କରଜ ଆକାରରେ ନେଉଛନ୍ତି, ସେଇ ପଇସାକୁ ଆପଣ ଠିକ ସମୟରେ ସୁଝି ମଧ୍ୟ ପାରୁନାହାନ୍ତି, ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଜି ବହୁତ ଖାସ୍ ହେବା ପାଇଁ ଯାଉଛି। ବନ୍ଧୁଗଣ, କୌଣସି ବ୍ୟକ୍ତି ନିଜ ଇଚ୍ଛାରେ କେବେ ହେଲେ ବି ଋଣ କରଜ କରିନଥାନ୍ତି। ସେହିଭଳି କିଛି ପରିସ୍ଥିତି ଆସିଲେ ହିଁ ଆମକୁ ଋଣ କରଜ କରିବା ପାଇଁ ପଡ଼ିଥାଏ। ଯେତେବେଳେ ଆମ ପାଖରେ ଧନ ନଥିବ କିମ୍ବା ଆମ ପାଖରେ ଧନ କମ୍ ଥିବ ଏବଂ ସେହି ସମୟରେ ଆମେ ଋଣ କରଜ କରିଥିବା, ସେହି ଋଣ କରଜକୁ ଶୁଝିବା ପାଇଁ ଆମକୁ ବହୁତ କଷ୍ଟ ହୋଇଥାଏ। ତେବେ ସମସ୍ତ ପ୍ରକାରର ଋଣ କରଜରୁ ଆପଣଙ୍କୁ ବାହାରକୁ ଆଣିବେ ସଙ୍କଟ ମୋଚନ ବୀର ହନୁମାନ। ସଙ୍କଟ ମୋଚନ ହନୁମାନ ବନ୍ଧୁଗଣ, ଏଇ କଳି ଯୁଗରେ ଏପରି ଏକ ଭଗବାନ ଅଟନ୍ତି, ଯିଏକି ଆପଣଙ୍କର ତୁରନ୍ତ ମନସ୍କାମନାକୁ ପୂରଣ କରିଥାନ୍ତି ଏବଂ ଆପଣଙ୍କ ଜୀବନର ବଡ଼ରୁ ବଡ଼ ସମସ୍ୟା, ବଡ଼ରୁ ବଡ଼ କଷ୍ଟ ଦୂର କରିଦେଇଥାନ୍ତି। ବନ୍ଧୁଗଣ, ଯଦି ଆପଣମାନେ ପ୍ରଭୁ ହନୁମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ମଙ୍ଗଳବାର ଦିନ ଯଦି ଆପଣ ଏହି ଉପାୟଟି ପାଳନ କରିନିଅନ୍ତି କିମ୍ବା ଗୋଟିଏ ଗ୍ଲାସ ପାଣିରେ ଦୁଇଟି ଲବଙ୍ଗ ପକାଇ ମୁଁ କହିବା ପାଇଁ ଯାଉଥିବା ସେହି ଉପାୟଟି ଯଦି ଆପଣ କରିନିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଋଣ କରଜରୁ ମୁକ୍ତି ତ ମିଳିଯିବ। ଏହା ସହିତ ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଋଣ କରଜ ନେବା ପାଇଁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ, ଆପଣ ଧନବାନ ହୋଇଯିବେ। ତେବେ ଯେଉଁ ବ୍ୟକ୍ତିମାନେ ଧନକୁ ନେଇ ଚିନ୍ତିତ ଅଛନ୍ତି, ଆପଣଙ୍କର ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ମୁଁ ଆଜିର ଏହି ଭିଡ଼ିଓରେ କହିବା ପାଇଁ ଯାଉଥିବା ଏହି ଉପାୟଟିକୁ ଆପଣ ନିଜ ଜୀବନରେ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ, ଯାହା ଫଳରେ ଆପଣ ଏହିସବୁ ସମସ୍ୟା ଭିତରୁ ବାହାରି। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା କି କଣ ସବୁ ସେଇ ଉପାୟ ଗୁଡ଼ିକ ଏବଂ କିପରି ଭାବରେ ସେହି ଉପାୟ ଗୁଡ଼ିକୁ ପାଳନ କରିବାର ଅଛି। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଲେଖି ଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଏହା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖନ୍ତୁ, କାରଣ ହନୁମାନ ପ୍ରଭୁ ଶ୍ରୀରାମଙ୍କର ସବୁଠୁ ବଡ଼ ଭକ୍ତ ଅଟନ୍ତି ଏବଂ ଯେଉଁଠାରେ ରାମ ରାମ ନାମ ଜପ ହେଉଥାଏ, ସେହିଠାରେ ପ୍ରଭୁ ହନୁମାନ ରହିଥାନ୍ତି।
ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଦୁଇଟି ଲବଙ୍ଗ ନିଅନ୍ତୁ। ବନ୍ଧୁଗଣ, ଏହା ଧ୍ୟାନ ରଖିବେ ଯେ ସେହି ଲବଙ୍ଗ ଗୁଡ଼ିକ ଯେମିତି ଖଣ୍ଡିତ ନ ହୋଇଥିବା ଦରକାର। ଆପଣଙ୍କୁ ସମ୍ପୂର୍ଣ୍ଣ ଦୁଇଟି ଭଲ ଲବଙ୍ଗ ନେବାର ଅଛି ଏବଂ ଏହା ପରେ ଆପଣଙ୍କୁ ଗୋଟିଏ ଗ୍ଲାସ କିମ୍ବା ଗିନାରେ ଶୁଦ୍ଧ ଜଳ ନେବାର ଅଛି। ତାପରେ ଦୁଇଟି ଲବଙ୍ଗ ଏବଂ ସେହି ଜଳକୁ ନେଇ ନିଜର ପୂଜା ଘରେ ବସି ଯାଆନ୍ତୁ। ତେବେ ଏହି ଉପାୟଟିକୁ ଆପଣଙ୍କୁ ନିଜ ଘରର ପୂଜା ଘରେ କରିବାର ଅଛି। ତେବେ ବନ୍ଧୁଗଣ, ଆପଣମାନେ ଯେଉଁ ଗ୍ଲାସରେ କିମ୍ବା ଗିନାରେ ପାଣି ନେଇଛନ୍ତି, ତା ମଧ୍ୟରେ ଆପଣ ଲବଙ୍ଗ ଦୁଇଟିକୁ ପକାଇ ଦିଅନ୍ତୁ। ତାପରେ ଆପଣଙ୍କୁ 7 ଥର ହନୁମାନ ଚାଳିଶାର ପାଠ କରିବା ପାଇଁ ହେବ। ଯଦି ଆପଣମାନେ 7 ଥର ହନୁମାନ ଚାଳିଶା ପାଠ କରିପାରୁନାହାନ୍ତି, ତେବେ ଆପଣଙ୍କୁ ଗୋଟିଏ ଥର ହେଉ ମଧ୍ୟ ହନୁମାନ ଚାଳିଶାକୁ ପାଠ କରିବାର ଅଛି। ତେବେ ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ପ୍ରଥମେ ରାମ ନାମ ଜପ କରିବାର ଅଛି, କାରଣ ରାମ ନାମ ଜପ କରିବା ଦ୍ୱାରା ପ୍ରଭୁ ହନୁମାନ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରଭୁ ହନୁମାନଙ୍କୁ ରାମ ନାମ ବହୁତ ପସନ୍ଦ ହୋଇଥାଏ। ତେବେ ଆପଣମାନେ ଯେତେବେଳେ ହନୁମାନ ଚାଳିଶାର ପାଠ କରିସାରିବେ, ତାହା ଥରେ ହେଉ କିମ୍ବା 7 ଥର ହେଉ, ହନୁମାନ ଚାଳିଶାର ପାଠ କରିବା ପରେ ସେହି ଜଳକୁ ନେଇ ଆପଣଙ୍କ ପାଖରେ ଥିବା କୌଣସି ବି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ଶିବଲିଙ୍ଗ ଉପରେ ସେହି ଜଳକୁ ଅର୍ପଣ କରନ୍ତୁ। କିନ୍ତୁ ସେହି ଦୁଇଟି ଲବଙ୍ଗକୁ ଆପଣ ନିଜ ସାଥିରେ ଘରକୁ ନେଇ ଆସନ୍ତୁ। ତେବେ ଆପଣଙ୍କୁ ଏହି ମଙ୍ଗଳବାର ଠାରୁ ହିଁ ଏହି ଉପାୟଟିକୁ କରିବାର ଅଛି ଏବଂ ଏହି ଉପାୟଟିକୁ ଆପଣଙ୍କୁ ଶନିବାର ପର୍ଯ୍ୟନ୍ତ କରିବାର ଅଛି। ଅର୍ଥାତ୍ ଏହି ଉପାୟଟିକୁ ଆପଣ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ପର୍ଯ୍ୟନ୍ତ କରିବାର ଅଛି। ଅର୍ଥାତ୍ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଦିନ ଏହି ଉପାୟ ଗୁଡ଼ିକ କରିବାର ଅଛି। ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ ଦୁଇଟି ଲବଙ୍ଗ ନେବାର ଅଛି। ତେଣୁ ମଙ୍ଗଳବାର ପାଖରୁ ଶନିବାର ପର୍ଯ୍ୟନ୍ତ ଏହି ଉପାୟଟି କରିବା ପରେ ଆପଣଙ୍କ ପାଖରେ ମୋଟ 10ଟି ଲବଙ୍ଗ ହୋଇଯାଇଥିବ। ତେବେ ଶନିବାର ଦିନ ଏହି ଉପାୟଟି ସମାପ୍ତ ହୋଇଯିବ। ତାପରେ ଆପଣ ସନ୍ଧ୍ୟା ସମୟରେ ଗୋଟିଏ ସୋରିଷ ତେଲର ଦୀପ ପ୍ରସ୍ତୁତ କରିବେ ଏବଂ ସେହି ଦୀପରେ ସେହି 10ଟି ଯାକ ଲବଙ୍ଗକୁ ପକାଇଦେବେ। ତାପରେ ଆପଣଙ୍କ ଘର ନିକଟରେ ଥିବା କୌଣସି ବି ଅଶ୍ୱତ୍ଥ ଗଛ ମୂଳକୁ ଯିବେ ଏବଂ ଅଶ୍ୱତ୍ଥ ଗଛ ମୂଳରେ ସେହି ଦୀପଟିକୁ ଜଳାଇବେ। ତେବେ ବନ୍ଧୁଗଣ, ଏହା ମନେ ରଖିବେ ଯେ ଶନିବାର ଦିନ ଯେତେବେଳେ ଆପଣଙ୍କର ଏହି ଉପାୟ ସମାପ୍ତ ହୋଇଯିବ, ତେବେ ଆପଣଙ୍କୁ ସନ୍ଧ୍ୟା ସମୟରେ ଗୋଟିଏ ସୋରିଷ ତେଲ ଦୀପରେ ସେହି 10ଟି ଲବଙ୍ଗକୁ ପକାଇ କୌଣସି ଅଶ୍ୱତ୍ଥ ଗଛ ମୂଳକୁ ଯିବାର ଅଛି ଏବଂ ସନ୍ଧ୍ୟା ସମୟରେ ଆପଣ ସେହି ଅଶ୍ୱତ୍ଥ ଗଛ ମୂଳରେ ସେହି ଦୀପଟିକୁ ଜଳାଇବାର ଅଛି। ଏହା ସହିତ ଯଦି ଆପଣଙ୍କର କୌଣସି ମନସ୍କାମନା ରହିଅଛି, ଯାହା ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ପୂରଣ ହୋଇପାରୁନାହିଁ, ତେବେ ସେହି ମନସ୍କାମନାକୁ ପୂରଣ କରିବା ପାଇଁ ମଧ୍ୟ ଆପଣ ଏହି ଉପାୟଟିକୁ କରିପାରିବେ। ଆପଣ ଋଣ କରଜ ମୁକ୍ତି ପାଇଁ ହେଉ କିମ୍ବା ନିଜର ମନସ୍କାମନା ପୂରଣ ପାଇଁ ହେଉ, ଯେକୌଣସି କାରଣ ପାଇଁ ହେଉନା କାହିଁକି, ଏହି ଉପାୟଟିକୁ ଆପଣ କରିପାରିବେ। ଏବେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସ ରଖି ଆପଣଙ୍କୁ ଏହି ଉପାୟଟିକୁ ପାଳନ କରିବାର ଅଛି। ଯଦି ଆପଣ ମୁଁ ଋଣ କରଜରୁ ମୁକ୍ତି ପାଇବା ପାଇଁ ଏହି ଉପାୟଟିକୁ କରୁଛନ୍ତି, ତ ଆପଣଙ୍କୁ ଦୃଢ଼ ବିଶ୍ୱାସ ରଖିବାର ଅଛି, ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାର ଅଛି କି ଏହି ଉପାୟଟିକୁ କରିସାରିବା ପରେ ନିଶ୍ଚିତ ଭାବରେ ମୁଁ ମୋର ଋଣ କରଜରୁ ମୁକ୍ତି ପାଇଯିବି ଏବଂ ଏହି ସବୁ ଋଣ କରଜ ମୁଁ ଶୁଝିବା ପାଇଁ ସକ୍ଷମ ହୋଇପାରିବି। ଏବଂ ଆପଣଙ୍କର ଯଦି କୌଣସି ମନସ୍କାମନା ରହିଅଛି, ତ ସେତେବେଳେ ମଧ୍ୟ ଆପଣଙ୍କୁ ମନରେ ଦୃଢ଼ ବିଶ୍ୱାସ ରଖିବାର ଅଛି ଯେ ଏହି ଉପାୟ କରିବା ପରେ ନିଶ୍ଚିତ ଭାବରେ ମୋର ସବୁ ମନସ୍କାମନା ପୂରଣ ହୋଇଯିବ। ଆପଣ ଯଦି ଏହିଭଳି ଦୃଢ଼ ବିଶ୍ୱାସ ଏବଂ ଭକ୍ତିର ସହିତ ଉପାୟଟିକୁ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କୁ ଏହାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏହା ବ୍ୟତୀତ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଦଶା ଚାଲିଛି, ତାହା ଶନି ସାଢ଼େ ସାତି ହେଉ କିମ୍ବା ଶନି ଅଢ଼େଇ ହେଉ, ଯେକୌଣସି ଶନି ଦଶାରେ ଆପଣ ପୀଡ଼ିତ ଅଛନ୍ତି, ଶନିଙ୍କ କୃପାରୁ ରକ୍ଷା ପାଇବା ପାଇଁ ମଧ୍ୟ ଆପଣ ଏହି ଉପାୟଟିକୁ କରିପାରିବେ। କାରଣ ଆପଣମାନେ ଜାଣନ୍ତି କି ଶନି ଦଶାରୁ ରକ୍ଷା ପାଇବା ପାଇଁ ଆପଣ ହନୁମାନ ଚାଳିଶାର ଜପ କରିବା ଉଚିତ। ଆପଣ ଯଦି ହନୁମାନଙ୍କୁ ପ୍ରସନ୍ନ କରିଦିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଉପରୁ ଶନି ଦଶାର ପ୍ରଭାବ କମ ହୋଇଯାଇଥାଏ। ବନ୍ଧୁଗଣ, ଏହା ଏକ ବହୁତ ସହଜ ଏବଂ ସରଳ ଉପାୟ ଅଟେ, ମାତ୍ର ଏହା ବହୁତ ଚମତ୍କାରୀ ଉପାୟ ଅଟେ। ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରୁ ବହୁତ ଗୁଡ଼ିଏ ସମସ୍ୟା ଦୂର ହୋଇପାରିବ। ଆପଣଙ୍କର ଋଣ କରଜର ସମସ୍ୟା ହେଉ କିମ୍ବା ଶନି ଦଶା ହେଉ, ଆପଣଙ୍କର ମନସ୍କାମନା ପୂର୍ତ୍ତି ପାଇଁ ହେଉ, ଏହା ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବ। ଏହା ସହିତ ଆପଣଙ୍କ ପାଇଁ ଏହା ଧନ ପ୍ରାପ୍ତି କରାଇବାର ମଧ୍ୟ ମହା ଉପାୟ ଅଟେ। ନିଶ୍ଚିତ ଭାବରେ ଏହି ଉପାୟଟିକୁ ମନରେ ଶ୍ରଦ୍ଧା ଏବଂ ଦୃଢ଼ ବିଶ୍ୱାସ ରଖି ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ବନ୍ଧୁଗଣ, ଭିଡିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ ଲେଖି ଦିଅନ୍ତୁ। ଆଜି ପାଇଁ।